ବର୍ତ୍ତମାନ ସମୟରେ ବିଷମକଟକ ନେଳିଆ ବନ୍ଧରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଦେବହରି ବେହେରା ନନ୍ଦିଘୋଷ ଟିଭି ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବହରି, କ'ଣ ଦେଖୁଛନ୍ତି ଚିତ୍ର ଏବଂ ଏଠାରେ ନେଳିଆ ବନ୍ଧରେ କ'ଣ ରହିଛି କାର୍ଯ୍ୟକ୍ରମ? ଫାଇଭ-ଟି ସଚିବଙ୍କର କ'ଣ ବିଶେଷ କରି ଆଲୋଚନା କରିବେ?
ନିରୁ ଭାଇ, ଏଟା PDF ଆସିଯିବ।
ଫାଇଭ-ଟି ସଚିବ ବିଷମକଟକର ନେଳିଆ ବନ୍ଧ ଯେଉଁ ରହିଛି, ସେଠାରେ ଏଇ ହେଉଛି ପୁରାତନ ପୋଖରୀ ରହିଛି। ଆପଣ ନେଳିଆ ବନ୍ଧ ଆପଣ ଦେଖିପାରେ ଚିତ୍ର ଦେଖିବେ, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଯେହେତୁ ରହିଛି, ତାର ଉନ୍ନତିକରଣ କରିବା ପାଇଁ ଏହି ଅଞ୍ଚଳର ଲୋକମାନଙ୍କର ଦାବି ରହିଥିଲା। ତେଣୁ ସେଇ ଦାବିକୁ ଆଖି ଆଗରେ ରଖି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ଯେହେତୁ ଆପଣଙ୍କର ରାୟଗଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି, 2 ଦିନିଆ ଗସ୍ତ, ଏବଂ ଆଜି ଯେହେତୁ ଶେଷ ଦିନ ରହିଛି, ତ ବିଷମକଟକରେ ଆସି ପହଞ୍ଚନ୍ତି। ବିଭିନ୍ନ ଆପଣ ଦେଖିବେ, ୟା ପୂର୍ବରୁ ମଧ୍ୟ ଡଙ୍ଗରିଆ ସମ୍ପ୍ରଦାୟର, କନ୍ଧ ସମ୍ପ୍ରଦାୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ତା ସହିତ ସେ ଅଞ୍ଚଳର କେମିତି ବିକାଶ କରିବ, ଚାଷୀମାନେ ସେଇଠି କେମିତି ବିକାଶ କରିବେ, ସେ ନେଇ ଆଲୋଚନା କରିଥିଲେ। ତ ଏବେ ବର୍ତ୍ତମାନ ଦେଖିବେ ଆପଣ ସିଧାସଳଖ ଯେଉଁ ନେଳିଆ ବନ୍ଧ ରହିଛି, ନେଳିଆ ବନ୍ଧ ଯେହେତୁ ପୁରାତନ ବନ୍ଧ ରହିଛି, ତେଣୁ ୟାର କେମିତି ଉନ୍ନତି କରାଯିବ? କାହିଁକିନା ଗୋଟେ ପଟରେ ଏଇ ବନ୍ଧର ଗୋଟେ ପଟେ ରହିଛି ଶିବ ମନ୍ଦିର ରହିଛି, ଅନ୍ୟ ପାଖରେ ରହିଛି ଆପଣଙ୍କର ଜଗନ୍ନାଥ ମନ୍ଦିର ରହିଛି। ତେଣୁ ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିର ରହିଛି। ତେଣୁ ଏଇ ଯେଉଁ ମନ୍ଦିରକୁ ସଂଯୋଗ କରୁଛି, ଯେହେତୁ ପୋଖରୀ ମଝିରେ ରହିଛି, ତେଣୁ ୟାର ଉନ୍ନତି କେମିତି କରାଯିବ ସେ ନେଇ ସମୀକ୍ଷା କରିଥିଲେ। ଆପଣ ଦେଖିବେ ଫାଇଭ-ଟି ସଚିବ ବର୍ତ୍ତମାନ ସମୀକ୍ଷା କଲା ପରେ, ଏହି ପୋଖରୀର ଅବସ୍ଥା ଦେଖିଲା ପରେ ବର୍ତ୍ତମାନ ସିଏ ବାହାରି ପଡ଼ୁଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯେହେତୁ ବିଷମକଟକରେ ଯେଉଁ ମିଶନ ଶକ୍ତିର ମାଆମାନଙ୍କ ସହିତ, ସେମାନଙ୍କ ଯେଉଁ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ସହିତ ସେ ଆଲୋଚନା କରିବେ। ତା ସହିତ ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କର ସମସ୍ୟା କଥା ଆଲୋଚନା କରିବେ। ଦେଖିବେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା କେମିତି ବିକାଶ କରିବ, ଓଡ଼ିଶାବାସୀ କେମିତି ବିକାଶ କରିବେ, ସେମିତି ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେମିତି ଓଡ଼ିଶା ଆଗକୁ ରହିବ, ସେଇ ନେଇକି ସବୁବେଳେ ଗୋଟିଏ ଲକ୍ଷ୍ୟ ରହିଛି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ଫାଇଭ-ଟି ସଚିବ ବର୍ତ୍ତମାନ ଭିକେ ପାଣ୍ଡିଆନ ଆସିଛନ୍ତି, ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ସେଇ ଭିତରେ ଆଜି ଯୋଡ଼ି ହେଇଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ବିଭିନ୍ନ ଗତକାଲି ଆମେ ଦେଖିବା ବିଭିନ୍ନ ଜାଗାକୁ ଯାଇଥିଲେ, ମେଡ଼ିକାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୁଁ କହିପାରିବି ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତା ସହିତ ଚାଷୀମାନେ ଯେମିତି ଉନ୍ନତ କରିବେ। ଆପଣ ଦେଖିବେ ଯେଉଁଠି ଯେଉଁ
ନିଶ୍ଚିତ ଭାବରେ ସବୁ ଦିଗକୁ ଧ୍ୟାନ ଦିଆଯାଉଛି ଏବଂ କେମିତି ସାମଗ୍ରିକ ଉନ୍ନତି ବା ସାମଗ୍ରିକ ବିକାଶ ହୋଇପାରିବ ତା ଉପରେ ଅଧିକ ପଦକ୍ଷେପ ମଧ୍ୟ ନିଆଯାଉଛି। ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ରାୟଗଡ଼ା ଗସ୍ତରେ ଅଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିନରେ। ଏ ଗସ୍ତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦିନ ତମାମର ଏହି କାର୍ଯ୍ୟକ୍ରମ ମଧ୍ୟ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଅପଡେଟ୍ ମଧ୍ୟ ଆମର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଦେଖାଉଛନ୍ତି ଯେ କିଭଳି ସ୍ଥାନୀୟ ଲୋକଙ୍କର ସମସ୍ୟା ବୁଝୁଛନ୍ତି ଫାଇଭ-ଟି ସଚିବ। ମହିଳାମାନେ ଯେଉଁମାନେ ମିଶନ ଶକ୍ତି ମହିଳା ରହିଛନ୍ତି, ଏସ୍ଏଚ୍ଜି ମହିଳା ରହିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କାର୍ଯ୍ୟକ୍ରମ କ'ଣ ଆଉ ସବୁ ନିଆ କରାଯାଇପାରିବ ସ୍ଥାନୀୟ ବାସୀଙ୍କ ସୁବିଧା ପାଇଁ। ଦେବହରି ଆମ ସହିତ ଅଛନ୍ତି, ଲଗାତାର ଅପଡେଟ୍ ଦେଉଛନ୍ତି। ଦେବହରି, କୁହନ୍ତୁ।
ଆସ। ହଁ, ଦେଖନ୍ତୁ, ବର୍ତ୍ତମାନ ଫାଇଭ-ଟି ସଚିବ ଏଇ ଯେଉଁ କଲ୍ୟାଣୀ ମଣ୍ଡପରେ ମିଶନ ଶକ୍ତିର ମା ମାନେ ଅଛନ୍ତି, ତାକୁ ପୁଷ୍ପ ଗୁଚ୍ଛ ଦେଇକି କେବଳ ସ୍ୱାଗତ କରୁଛନ୍ତି। ଆପଣ ଦେଖିବେ ମା ମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, କାହିଁକିନା ଫାଇଭ-ଟି ସଚିବକୁ ସଦାବେଳେ ଟିଭିରେ ଦେଖୁଥିଲେ। ଯେହେତୁ ମହାଜୀ ମୁଁ ଆଗରୁ ମା ମାନଙ୍କ ସହିତ ଆଲୋଚନା କରୁଥିଲି ଯେ ଆମେ ଟିଭିରେ ଦେଖୁଥିଲୁ ଫାଇଭ-ଟି ସଚିବଙ୍କୁ, କିନ୍ତୁ ଆଜି ଯେତେବେଳେ ପାଖରେ ପାଉଛୁ, ପାଖରେ ତାଙ୍କୁ ଦେଖୁଛୁ, ନିହାତି ଭାବରେ ଖୁସି ଜାହିର କରୁଛୁ। ଏବଂ ଦେଖିବେ ଏପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆମେ କହିପାରିବା ନିଜେ ଏସ୍ପି ମଧ୍ୟ ଗତକାଲିଠାରୁ ପୁରା ମନିଟରିଂ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବହୁତ ଧ୍ୟାନ ଦିଆଯାଇଛି। ଏବଂ ଅତି ଶୃଙ୍ଖଳିତ ଭାବେ ଯେମିତି ଫାଇଭ-ଟି ସଚିବ ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା କରୁଛନ୍ତି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି ଏବଂ ବିକାଶ କଥା କହିପାରିବା। ଯେ ଆପଣ ଦେଖିବେ ୟା ପୂର୍ବରୁ ଗଞ୍ଜାମ, ଗଜପତି ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ବୁଲିଛନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲା କେମିତି ବିକାଶ କରିବ, ପ୍ରତ୍ୟେକ ଜିଲ୍ଲାବାସୀ କେମିତି ବିକାଶ କରିବେ, ସବୁବେଳେ ଚିନ୍ତା କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଛାତ୍ରଛାତ୍ରୀମାନେ ଯେମିତି ବିକାଶ କରି ଭଲ ପାଠ ପଢ଼ିପାରିବେ, ସେମାନଙ୍କର ଶିକ୍ଷା ବ୍ୟବସ୍ଥା କେମିତି ଉନ୍ନତି ହୋଇପାରିବ, ତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯିଏକି ଫାଇଭ-ଟି ସଚିବ। ଏବଂ ଯେତେବେଳେ ଯେଉଁ ରହିଥିଲା କିଛି ସମୟ ପୂର୍ବରୁ ଯେଉଁ ଶିବ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଠି ସେ ସୂଚନା ଦେଉଥିଲେ ଯେ ଶିକ୍ଷା ଯେଉଁ ଆସନ୍ତା ଯେଉଁ ଅଗଷ୍ଟ ଆପଣଙ୍କର ଡିସେମ୍ବର ମାସ ରହିବ, ଡିସେମ୍ବର ମାସ ସୁଦ୍ଧା ସମସ୍ତ ଜିଲ୍ଲାର ଯେତିକି ସ୍କୁଲ ଅଛି, କଲେଜ ଅଛି, ସମସ୍ତଙ୍କୁ ସବୁକୁ ଫାଇଭ-ଟି ଜରିଆରେ ତାକୁ ଉନ୍ନତିକରଣ କରାଯିବ ଏବଂ ରୂପାନ୍ତରୀକରଣ ପ୍ରକ୍ରିୟାରେ ତାକୁ ସାମିଲ କରାଯିବ। ସେଇ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେବ ଏବଂ ନୂଆ ବର୍ଷରେ ନୂଆ କ୍ଲାସରୁମ୍ରେ, ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ଗଢ଼ିବେ, ସେମାନେ ଦେଖିଥିବା ସ୍ୱପ୍ନକୁ କେମିତି ସାକାର କରିବେ ସେ ନେଇ ସବୁବେଳେ ଚିନ୍ତା କରୁଥିବା ରାଜ୍ୟ ସରକାର ଫାଇଭ-ଟି ସଚିବ ମଧ୍ୟ ସେ କଥା କହୁଥିଲେ ଯେ ଆସନ୍ତା ଯେଉଁ ଜାନୁଆରୀ ମାସ ରହିବ, ସେ ମାସ ସୁଦ୍ଧା ସମସ୍ତ ପିଲାମାନେ, ଛାତ୍ରଛାତ୍ରୀମାନେ ନୂଆ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ। ଇ ଲାଇବ୍ରେରୀରେ ବ୍ୟବସ୍ଥା କରାଯିବ, ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯିବ। ଆପଣ ଦେଖିବେ, ଫାଇଭ-ଟି ସଚିବ ବର୍ତ୍ତମାନ ଏବେ ଗୋଟେ କଲ୍ୟାଣୀ ମଣ୍ଡପରେ ପହଞ୍ଚୁଛନ୍ତି, ଯେଉଁଠିକି ମିଶନ ଶକ୍ତିର ମାଆମାନେ ଅଛନ୍ତି, ତାଙ୍କୁ ତାଙ୍କ ଅଭିଭାଷଣ ଦେବେ।